ପନିପରିବା ଫସଲର ଉନ୍ନତମାନର ଚାରା କରିବା ନିହାତି ଦରକାର। ଟମାଟୋ, ଲଙ୍କା, ବାଇଗଣ, ବନ୍ଧାକୋବି, ଫୁଲକୋବି, ପିଆଜ, କଲରା, କାକୁଡ଼ି, ଜହ୍ନି, ତରଭୁଜ, ଲାଉ ସବୁର ଆମେ ଚାରା କରିପାରିବା। ଚାରା କରିବା ପାଇଁ ଆମେ ମୁଖ୍ୟତଃ ଆଗରୁ ଚାଷୀ ଭାଇମାନେ ତାକୁ ଚାରା ଘର ତିଆରି କରିକି, ତଳି ଘର ତିଆରି କରିକି ମଞ୍ଜିକି ବୁଣି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଚାଷୀ ଭାଇମାନେ ମଧ୍ୟ ତାକୁ ମଞ୍ଜିକି ନ ବୁଣିକି ତଳି ଘର ଆଉ ଉନ୍ନତମାନର ପ୍ରସ୍ତୁତି କରିକି ତାକୁ ଗାର ପକାଇକରି ଲାଇନ୍ ଲାଇନ୍ ଆକାରରେ ପତଳା ପତଳା କରି ମଞ୍ଜିକି ମଞ୍ଜି ନ ଲାଗି ମଞ୍ଜିକି ମଧ୍ୟ ବିଶୋଧନ କରିକି ପକାଉଛନ୍ତି ଏବଂ ଝରା ସାହାଯ୍ୟରେ ପାଣି ଦେଉଛନ୍ତି, ଯାହାଫଳରେ କି ତଳି ଗୁଡ଼ିକ ଉନ୍ନତମାନର ହେଉଛି, ସମାନ ଭାବରେ ବଢ଼ୁଛି ଏବଂ ମଞ୍ଜି ଗୋଟେ ପ୍ୟାକେଟରୁ ପକାଇଲେ ଯେତିକି ଆଗରୁ ଗଜା ହେଉଥିଲା ଅଧିକ ଗଜା ହେଉଛି। ଆଉ ସବୁଯାକ ତଳି ସେ ଓପାଡ଼ିକି ନେଇକି ଲଗା ହେଉଛି, କୌଣସିଟି ବି ଛୋଟ ବଡ଼ ତଳି ହେଉନାହିଁ। ଆଉ ଯେଉଁ ତଳି ଘରାରେ ତଳି ଟିକେ ଭଲ ଭାବରେ ବଢ଼ୁନି, ସେଠି ସେମାନେ ଭଲ ଭାବରେ ଖତ ଦେଇଥାନ୍ତି, ଯାହାଫଳରେ କି ତଳି ଭଲ ଉତ୍କୃଷ୍ଟ ତଳି କରିପାରୁଛନ୍ତି। ଏବଂ ଦରକାର ପଡ଼ିଲେ ସେମାନେ ଯେଉଁଠି ଭଲ ଭାବରେ ବୃଦ୍ଧି ହୋଇନାହିଁ, ଆଜିକାଲି ଗୋଟେ ପାଣିରେ ମିଶିକିରି ପକା ହେଉଥିବା, ସ୍ପ୍ରେ କରାହେଉଥିବା ସାର 19-19-19 ବା 20-20-20କୁ ମଧ୍ୟ ଚାଷୀମାନେ ତାକୁ ପ୍ରୟୋଗ କରୁଛନ୍ତି, ଯାହାଫଳରେ କି ଚାରାଟା ବହୁତ ଭଲ ଭାବରେ ସୁସ୍ଥ ଚାରା କରିପାରୁଛନ୍ତି। ଏବେ ଚାଷୀ ଭାଇମାନେ କିଛି ଛୋଟ ଛୋଟ ଜରି ଘର କରି ତା ତଳେ ଉନ୍ନତମାନର ବ୍ୟବସାୟିକ ଭିତରେ ମଧ୍ୟ ଚାରା ପ୍ରସ୍ତୁତି କଲେ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ କଥା। ଆଉ ଗୋଟେ ହେଉଛି ଟ୍ରେ, କଳା କଳା ଟ୍ରେ, କେତେ ଗୁଡ଼ାକରେ ଆମର 50ଟା କଣା, କେତେଟାରେ ଆମର 98ଟା କ୍ୟାଭିଟି ଅଛି, ଆଉ କେତେରେ 104, ବର୍ତ୍ତମାନ 124, 26ଟା, 124ଟା କ୍ୟାଭିଟି ବା ଆମର ଯେଉଁ କଣା ରହୁଛି ସେମିତିଆ ଟ୍ରେ ଆସୁଛି। ଆଉ ସେଇ ଟ୍ରେରେ ନଡ଼ିଆ କତାର ଗୋଟେ ଇଟା ଆସୁଛି, 1 କେଜିକିଆ ଆସୁଛି ଆଉ 5 କେଜିକିଆ ଇଟା ଆସୁଛି। ସେ 5 କେଜିକିଆ ନଡ଼ିଆ କତା ଇଟାକୁ ବତୁରେଇ ତା ଦେହରେ ଜିଆ ଖତ ମିଶାଇ ଭଲ ଭାବରେ ତାକୁ ଟ୍ରେରେ ଭଲ ଭାବରେ ଭର୍ତ୍ତି କରିକି ଦରକାର ପଡ଼ିଲେ ପ୍ରୋ ଟ୍ରେରେ ହୁମିକ୍ ଏସିଡ଼୍ର ପାଣି ବି ସ୍ପ୍ରେ କରାଯାଉଛି, ଯାହାଫଳରେ କି ଆଉ ଏଇ ଯେଉଁ ଟ୍ରେ ଗୁଡ଼ିକୁ ଖରାରେ କିମ୍ବା ଛାଇରେ କିମ୍ବା ପୁରା ଖୋଲାରେ ରଖା ନଯାଇ ଜରି ଘର କିମ୍ବା ଆମର ସେଡ଼ନେଟ୍ ଘର ଯେଉଁ କରାହେଉଛି ତା ଭିତରେ ରଖାହେଉଛି। ଜରି ପକାଇକି ତା ଉପରେ ରଖିକିରି ଝରା ସାହାଯ୍ୟରେ ପାଣି ଦେଲେ ଏ ଚାରା ଗୁଡ଼ିକ ଭଲ ବଢ଼ୁଛି। ଟ୍ରେରେ ଯେତେବେଳେ ଚାରା କରାଯିବ ସେତେବେଳେ ଗଜା ହେବାର 6-7 ଦିନ ପରେ ଆମେ 19-19-19 ବା 20-20-20 ପାଣିରେ ଦ୍ରବୀଭୂତ ହେଉଥିବା ସାରକୁ 3 ଗ୍ରାମ 1 ଲିଟରରେ ମିଶାଇ 3ରୁ 4 ଦିନରେ ଥରେ ଲେଖେ 4ରୁ 5 ଥର ସ୍ପ୍ରେ କଲେ ବହୁତ ଭଲ ଉନ୍ନତ କିସମର ସୁସ୍ଥ ଚାରା ହୋଇଥାଏ। ବର୍ତ୍ତମାନ ବଡ଼ ବଡ଼ କଣା ଥିବା ଯେଉଁ ଟ୍ରେ ମିଳୁଛି, କ୍ୟାଭିଟି ରହୁଛି 50ଟା ଆଉ କିଛି 70ଟା କ୍ୟାଭିଟି ବାଲା, ସେଥିରେ ଟିକେ ଅଧିକା ଆମର ନଡ଼ିଆ କତା ଗୁଣ୍ଡ ରହୁଛି, ଯେଉଁଥିରେ କି ଆମେ ଜିଆ ଖତ ପକାଇକି ଭର୍ତ୍ତି କରନ୍ତି। ସେଥିରେ ବଡ଼ କଣାରେ ଯେଉଁଠି ରହୁଛି, ଯେଉଁଠି କ୍ୟାଭିଟି ଅଳ୍ପ ରହୁଛି, 50ଟା ରହୁଛି, ସେଠି ଆମେ ବଡ଼ ବଡ଼ ମଞ୍ଜି ଯଥା କଲରା, କାକୁଡ଼ି, ଅମୃତଭଣ୍ଡା, ତରଭୁଜ, କଖାରୁ, ଲାଉ, ଜହ୍ନି ୟାର ମଧ୍ୟ ଆମେ ଉନ୍ନତ ପ୍ରଣାଳୀର ଚାରା କରିପାରିବା। ଟ୍ରେରେ ମଧ୍ୟ ଆମେ ଅମୃତଭଣ୍ଡା ଚାରା କରୁଛେ। ତେଣୁ ବର୍ତ୍ତମାନ ଟ୍ରେ ମାଧ୍ୟମରେ ଚାଷୀ ଭାଇମାନେ ବହୁତ ଉନ୍ନତ ପ୍ରଣାଳୀର ଚାରା କରୁଛନ୍ତି। ଆଉ କିଛି ଯୁବ ଉଦ୍ୟୋଗୀ ୟାକୁ ବ୍ୟବସାୟିକ ଭିତରେ କରୁଛନ୍ତି, ଯାହାଫଳରେ କି ସେମାନେ ଚାଷୀ ଭାଇମାନଙ୍କୁ କଲରା, କାକୁଡ଼ି, ବନ୍ଧାକୋବି, ଫୁଲକୋବି ଉନ୍ନତ କିସମର ଶଙ୍କର କିସମର ସୁସ୍ଥ ଚାରା ଠିକ୍ ସମୟରେ ଦେଉଛନ୍ତି। ଆଉ ଦେଖାଯାଇଛି ଚାଷୀ ଭାଇମାନେ ଏଇ ଯେଉଁ ଟ୍ରେରେ ହୋଇଥିବା ଚାରା, ସୁସ୍ଥ ଚାରା ସେମାନେ ଲଗେଇକିରି ଅଧିକ ଉପକୃତ ହେଉଛନ୍ତି ଏବଂ ଅଧିକ ଅମଳ ହେଉଛି ଆଉ ସେମାନେ ଅଧିକ ଲାଭ ପାଉଛନ୍ତି। ତେଣୁ ଦେଖାଯାଉଛି ଆସ୍ତେ ଆସ୍ତେ ଚାଷୀମାନଙ୍କ ଭିତରେ ଏଇ ଯେଉଁ ଟ୍ରେ ମାଧ୍ୟମରେ ଯେଉଁ ପନିପରିବା ଚାରା କରାହେଉଛି ତା ପ୍ରତି ଚାଷୀଙ୍କର ଆଗ୍ରହ ପ୍ରକାଶ ପାଉଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେତେବେଳେ ସେମାନେ ଶଙ୍କର କିସମର ବହୁତ ଦାମ ଦେଇକି ପନିପରିବା ଚାଷ ମଞ୍ଜି କିଣୁଛନ୍ତି, ସେମାନେ ଆସ୍ତେ ଆସ୍ତେ ଚେଷ୍ଟା କରନ୍ତୁ, ଅଭ୍ୟାସ କରନ୍ତୁ, ଏଇ ଟ୍ରେରେ କରିକି ଚାରା ଲଗେଇବେ, ଯାହାଫଳରେ କି ସେଥିରୁ ସେମାନେ ଅଧିକ ଲାଭବାନ ହେଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଉନ୍ନତ ଚାରା କରିବା, ଅଧିକ ଅମଳ ପାଇବା। ଆଉ ସେଥିପାଇଁ ଯେଉଁ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଏଇ ପ୍ରୋ ଟ୍ରେ ମାଧ୍ୟମରେ ଚାରା ପ୍ରସ୍ତୁତି କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା।